ରାଉରକେଲା ଷ୍ଟେସନରୁ ଦୁଇ ମାଓବାଦୀ ଗିରଫ। ଉଭୟ ଝାଡ଼ଖଣ୍ଡ ଲାଲବାହିନୀ କମିଟିର ସକ୍ରିୟ ସଦସ୍ୟ ହୋଇଥିବା ସୂଚନା। ପ୍ଲାଣ୍ଟ ସାଇଟ୍ ଥାନାରେ ଅଟକ, ଚାଲିଛି ପଚରାଉଚରା। ଦୁହିଁଙ୍କ ନାଁରେ ରହିଛି ଅନେକ ସଙ୍ଗୀନ ମାମଲା, ଥିଲେ ପୋଲିସ ପାଇଁ ୱାଣ୍ଟେଡ୍। ବଣିକ ପାଲଟିଥିଲା କି ସରକାରୀ ଚାକିରିର ଅଦେଖା ବଣିକ? ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ କୋଚିଂ ସେଣ୍ଟର ଉପରେ ରେଡ୍ କରି 5 ବର୍ଷର ରେକର୍ଡ ଘାଣ୍ଟିଲା କ୍ରାଇମବ୍ରାଞ୍ଚ। ମାଲିକ ଛାଟୋଇ କହିଲେ କିଛି ସମ୍ପୃକ୍ତି ନାହିଁ। ତେଣେ ପରୀକ୍ଷାର୍ଥୀଙ୍କୁ ଧୈର୍ଯ୍ୟ ଧରିବାକୁ ଓବିଆରବିର ଅପିଲ। ଭସାଣ ବେଳେ ଭାଇଚାରା ସହରରେ କିଏ ବୁଣିଲା ଅଶାନ୍ତିର ମଞ୍ଜି? ଗ୍ରାଉଣ୍ଡରେ ଘାଣ୍ଟୁଛି ପୋଲିସ। ଘରକୁ ଘର ଖାନତଲାସୀ କରି ଆଉ 3 ଜଣଙ୍କୁ ବାନ୍ଧିବା ପରେ ସଂଖ୍ୟା ଛୁଇଁଲା 9। ତେଣେ କଟକ ଘଟଣାରେ ମମତା ବାନାର୍ଜୀଙ୍କ ନିଶାନାକୁ ରାଜ୍ୟ ସରକାରଙ୍କ କଡ଼ା କାଉଣ୍ଟର। ବ୍ରହ୍ମପୁର ଓକିଲ ପୀତବାସଙ୍କ ହତ୍ୟାକାରୀ ଗଲେ କୁଆଡ଼େ? 4 ଦିନ ପରେ ପୋଲିସର ହାତ ଶୂନ। ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠିତ 6 ଟିମ୍ର ଛାନଭିନ୍ ପରେ ବି କାହିଁକି ମିଳୁନି ପତ୍ତା, ଉଠିଲା ପ୍ରଶ୍ନ। ତେଣେ ବାପାଙ୍କ ହତ୍ୟାକାରୀକୁ ଧରିବାକୁ ପୁଅଙ୍କ ଗୁହାରି। ଏବଂ ସୁନା ଭାଉ ବୃଦ୍ଧି ଟ୍ରେଣ୍ଡରେ ନୋ ବ୍ରେକ୍। ତାଳ ଦେଇ ରୂପା ରେଟ୍ ବି ଉପର ମୁହାଁ। ଆଜି ରାଜଧାନୀରେ 1,13,000 ଟଙ୍କା ପାର 22 କ୍ୟାରେଟ୍ ସୁନା ଭରି। 10 ଦିନରେ ବଢ଼ି ସାରିଲାଣି 13,000। ରୂପା କିଲୋ ପିଛା 1,60,000 ଡେଇଁଲା।